ଟ୍ରକ ଚକା ତଳେ ଚାପି ହୋଇ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ, ଅନ୍ୟ ଜଣେ ଆହତ। ଅଷ୍ଟମ ଶ୍ରେଣୀ ଛାତ୍ରକୁ ଚାପିଦେଲା ଟ୍ରକ୍। ଗଞ୍ଜାମ ଜିଲ୍ଲା କୋଦଳା ଥାନା ମଠ ସରସିଂ ଛକରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଅଷ୍ଟମ ଶ୍ରେଣୀ ଛାତ୍ର ଶୁଭଙ୍କର ନାୟକଙ୍କ ମୃତ୍ୟୁ ଘଟିଛି। ଖବର ମୁତାବକ, ଅଷ୍ଟମ ଶ୍ରେଣୀର ଶୁଭଙ୍କର ଓ ଦଶମ ଶ୍ରେଣୀର ଛାତ୍ର ସ୍ୱପ୍ନଜିତ ନାହକ ଟ୍ୟୁସନରୁ ଏକ ସାଇକେଲରେ ନିଜ ଘରକୁ ଫେରୁଥିବା ବେଳେ କଟକରୁ ଆସିକା ଅଭିମୁଖେ ଯାଉଥିବା ଏକ 14 ଚକିଆ ଟ୍ରକ୍, ଯାହାର ନମ୍ବର OD 05 Y 4697, ଦ୍ରୁତ ଗତିରେ ସାଇକେଲକୁ ଧକ୍କା ଦେଇଥିଲା। ତେବେ ସାଇକେଲ ଚଳାଉଥିବା ସ୍ୱପ୍ନଜିତ ସାଇକେଲରୁ ଛିଟିକି ପଡ଼ିଥିବା ବେଳେ ଶୁଭଙ୍କର ଗାଡ଼ି ଚକା ତଳେ ଚାପି ହୋଇଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଶୁଭଙ୍କରଙ୍କର ମୃତ୍ୟୁ ହୋଇଥିଲା। ସ୍ୱପ୍ନଜିତ ସାମାନ୍ୟ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚିଥିବା ବେଳେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଲୋକଙ୍କୁ ବୁଝାସୁଝା କରି ଶବକୁ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ଥାନାରେ ଅଟକ ରଖିଛି ପୋଲିସ। ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଡ୍ରାଇଭର କାଳେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ତେଣୁ ଏଭଳି ଘଟଣା ଘଟିଛି ବୋଲି ସନ୍ଦେହ ସୃଷ୍ଟି କରିଛି। କୋଦଳାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।